କଟକ ଡମ୍ପଡ଼ା ବ୍ଲକ କୁସୁପଙ୍ଗି ପଞ୍ଚାୟତର ନିସ୍ତିପୁର ହାଇସ୍କୁଲ ଭଙ୍ଗା ଆଜବେଷ୍ଟସ୍ ଘରେ ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 1980 ମସିହାରୁ ଗ୍ରାମବାସୀଙ୍କ ସହଯୋଗରେ ସ୍ଥାପିତ ହୋଇଥିବା ଏହି ସ୍କୁଲରେ ପ୍ରାୟ 150 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସ୍କୁଲରେ ଶ୍ରେଣୀଗୃହ ନଥିବାରୁ ବାଧ୍ୟ ହୋଇ ଭଙ୍ଗା ଆଜବେଷ୍ଟସ୍ ଘରେ ପାଠପଢ଼ା ଚାଲିଛି। ସ୍କୁଲରେ ସ୍ଥାୟୀ ପାଚେରୀ ମଧ୍ୟ ନାହିଁ। ଏସବୁ ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନ ପାଖରୁ ଶିକ୍ଷା ବିଭାଗ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ଅଭିଭାବକ କମିଟି ସଦସ୍ୟ। ହେଲେ କେହି ଶୁଣିନଥିବା ଅଭିଯୋଗ ହୋଇଛି।
ସବୁ ସମୟରେ ଆସୁଛନ୍ତି, ପରିଦର୍ଶକ ଆସୁଛନ୍ତି, ଦେଖୁଛନ୍ତି। ତାଙ୍କୁ ଆମେ କହିଛୁ, ସାର୍, ଏଇଭଳି ଡ୍ୟାମେଜ୍ ଘରେ ଆମେ ଘର କ୍ଲାସ୍ କରୁଛୁ, ଆଉ ତ ସୁବିଧା କିଛି ନାହିଁ। ଏ ଘର ହେଉଛି ପୁରାତନ ଘର। 1980 ମସିହାରେ ଗ୍ରାମବାସୀମାନଙ୍କର ଫୁଲ୍ ସହାୟତାରେ ଏ ଘରଟି ରହିଥିଲା। ତେଣୁ ସେଇଥିରେ ବର୍ତ୍ତମାନ ସୁଦ୍ଧା ଏହାର ରୂପରେଖ କିଛି ବଦଳିନି। ତେଣୁ ସେଇ ଭଙ୍ଗା ଘରେ ଯତ୍କିଞ୍ଚିତ କ୍ଲାସ୍ କରିକି ପିଲାଙ୍କୁ ଶିକ୍ଷାଦାନ କରୁଛୁ।